ଆସୁଛି ବର୍ତ୍ତମାନର ବଡ଼ ଖବର, ଭାରତକୁ ମିଳିବ ଏସ୍-400ର ତୃତୀୟ ରେଜିମେଣ୍ଟ, ଆହୁରି ଶକ୍ତିଶାଳୀ ହେବ ଭାରତର ସାମରିକ ଶକ୍ତି। ଆସନ୍ତୁ ସମ୍ପୂର୍ଣ୍ଣ ରିପୋର୍ଟ ଜାଣି ରଖିବା। ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତେବେ ରୁଷ ୟୁକ୍ରେନ୍ ଯୁଦ୍ଧ ଭିତରେ ଭାରତକୁ ରୁଷ ଦେବାକୁ ଯାଉଛି ଏସ୍-400 ମିସାଇଲ୍ ସିଷ୍ଟମର ତୃତୀୟ ରେଜିମେଣ୍ଟ। ଗୋଟିଏ ରେଜିମେଣ୍ଟରେ ଆଠଟି ଲଞ୍ଚର ରହିଥାଏ, ଅର୍ଥାତ୍ ଆଠଟି ଲଞ୍ଚିଂ ଟ୍ରକ୍ ଦିଆଯିବ। ଗୋଟିଏ ଟ୍ରକ୍ରେ ଚାରୋଟି ଲଞ୍ଚର ଲାଗି ରହିଥାଏ। ଏଥିରେ ଚାରୋଟି ଲେଖାଏଁ ମିସାଇଲ୍ ରହିଥାଏ। ମୋଟାମୋଟି ଭାବରେ ଦେଖିବାକୁ ଗଲେ ତୃତୀୟ ରେଜିମେଣ୍ଟରେ ଭାରତକୁ ମିଳିବ 32ଟି ମିସାଇଲ୍। ଏହି ମିସାଇଲ୍ ସିଷ୍ଟମ ଭାରତକୁ ମିଳିଲେ ଆହୁରି ଶକ୍ତିଶାଳୀ ହୋଇଯିବ ଭାରତର ସାମରିକ ଶକ୍ତି। ସୀମାରେ ଆହୁରି ମଜବୁତ ହୋଇଯିବ ସାମରିକ ଶକ୍ତି। ଏସ୍-400 ମିସାଇଲ୍ ସିଷ୍ଟମର ପୁରା ନାଁ ହେଉଛି S-400 Air Defence Missile System। ଏହାର ନାଁ ଯେମିତି, କାମ ବି ସେମିତି। ଆକାଶ ମାର୍ଗରୁ ଆସୁଥିବା ଶତ୍ରୁର ମିସାଇଲକୁ ଆଖି ପିଛୁଳାକେ ଆକାଶରେ ହିଁ ଧ୍ୱଂସ କରିଦେବ। ଏହି ମିସାଇଲ୍ ସିଷ୍ଟମ ସୀମାରେ ମୁତୟନ ହେବା ପରେ ଶତ୍ରୁ ଆକ୍ରମଣ କରିବା ପୂର୍ବରୁ 100 ଥର ଭାବିବ, ଆକ୍ରମଣ କରିବା ଉଚିତ କି ନାହିଁ। କାହିଁକି ନା ଏହି ମିସାଇଲ୍ ଆଗରେ କୌଣସି ବି ଅସ୍ତ୍ରଶସ୍ତ୍ରର ମୁକାବିଲା କରିବାର କ୍ଷମତା ରହିନଥାଏ। ଏହା ଦୁନିଆର ସବୁଠାରୁ ଶକ୍ତିଶାଳୀ ଏୟାର ଡିଫେନ୍ସ ମିସାଇଲ୍ ସିଷ୍ଟମ। ତେବେ ଏସ୍-400 ମିସାଇଲ୍ ସିଷ୍ଟମ ଶତ୍ରୁର ନ୍ୟୁକ୍ଲିୟର ଅସ୍ତ୍ରକୁ ବି ଆକାଶରେ ଧ୍ୱଂସ କରିଦେବ। ଶତ୍ରୁର ମିସାଇଲ୍ ଭାରତକୁ ଛୁଇଁବା ପୂର୍ବରୁ ହିଁ ଆକାଶରେ ହୋଇଯିବ ଧ୍ୱଂସ। ଅନ୍ୟପଟେ ଏହି ମିସାଇଲକୁ ନେଇ ଆମେରିକା ପ୍ରତିରକ୍ଷା ମନ୍ତ୍ରାଳୟ ପେଣ୍ଟାଗନ କହିଥିଲା ଯେ ପାକିସ୍ତାନ ବିରୋଧରେ ଏସ୍-400 ଭାରତ ବ୍ୟବହାର କରିପାରିବ। ନିଶ୍ଚିତ ଭାବରେ ଯଦି ଆଗାମୀ ଦିନରେ ଭାରତକୁ ପାକିସ୍ତାନ କିମ୍ବା ଚୀନ ତରଫରୁ କୌଣସି ବି ବିପଦ ସୃଷ୍ଟି ହୁଏ, ନିହାତି ଭାବରେ ଏଭଳି ଏକ ଶକ୍ତିଶାଳୀ ମିସାଇଲ୍ ସିଷ୍ଟମର ବ୍ୟବହାର କରାଯାଇପାରିବ। ତେବେ ଏହାକୁ ନେଇ ଆପଣଙ୍କର ମତାମତ କ'ଣ ହେଉଛି, ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗାମୀ ଅପଡେଟ୍ ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।